ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଗୋଟେ ସୁନ୍ଦର ଅନୁଭୂତି। ଆମେ କଳାକାର ଲୋକ, କେତେବେଳେ ଗଲୁ କେତେବେଳେ ଆସିଲୁ ଠିକ୍ ଠିକଣା ଆଜ୍ଞା ନଥାଏ, ଘର ଭଡ଼ା ନେଇକି ରହିଛୁ। ତେବେ ଏମିତି ଗୋଟେ ପରିସ୍ଥିତି ଉପୁଜିଲା, ଘର ଚେଞ୍ଜ କରିବାକୁ ପଡ଼ିଲା। ଆମେ ଯେଉଁ ଘରେ ରହୁଥିଲୁ ସେଇ ଘର ଚେଞ୍ଜ କରିବାକୁ ପଡ଼ିଲା। ତେବେ ଘର ଚେଞ୍ଜ କଲେ ସବୁଠୁ ଗୋଟେ ମୁଖ୍ୟ ସମସ୍ୟା ହେଉଛି ହାଉସ୍ ଓନର୍ ଟିକେ ଭଲ ହେଇଥିବେ, ଆମର ଯେଉଁ ପ୍ରଫେସନ୍ ସିଙ୍ଗିଂ ଲାଇନ୍ ତାର ଟିକେ ସ୍କୋପ୍ ଥିବ। ଆମେ କେତେବେଳେ ଲେଟ୍ ନାଇଟ୍ରେ ଫେରିଲୁ, କେତେବେଳେ କ'ଣ ଆମେ କୁଆଡ଼େ ଗଲୁ କେଉଁଠି ଆସିଲୁ, ଟିକେ ଲେଟ୍ ନାଇଟ୍ରେ ତ ନିଶ୍ଚିତ ଭାବରେ ହେଇଯାଏ। ସେଇ ସମୟକୁ ଟିକେ ହାଉସ୍ ଓନର୍ ଆମକୁ ଟିକେ ସ୍କୋପ୍ ଦେବା ଦରକାର। ଏମିତି ମନ ଭିତରେ ଆସୁଥାଏ କେଉଁଠି ଘର ଚେଞ୍ଜ କରିବି, କେମିତି ରହିବି, କେମିତି ସେଫ୍ଟି ନିହାତି ଭାବରେ ଦରକାର। କାହିଁକି କେଜାଣି ଗୋଟେ ଘରକୁ ମୋର ଲକ୍ଷ୍ୟ ଥାଏ ଯେ ଏଇ ଘରଟି ମୋତେ ମିଳିଲେ ମୋତେ ଟିକେ ସେଫ୍ ଲାଗିବ, ମୁଁ ଯାହା ମୋର ପ୍ରଫେସନ୍ ମୋତେ ଠିକ୍ଠାକ୍ ମିଳିଯିବ। ଯେତେବେଳେ ମୁଁ ଗଲି ସେଇ ଘରକୁ, ହାଉସ୍ ଓନର୍କୁ ପଚାରିଲି, କହିଲେ ନାଇଁ ନାଇଁ 15 ଦିନ ତଳେ ସେ ଘର ଭଡ଼ା ଲାଗିଯାଇଛି। ମନ ଦୁଃଖ ହେଲା। ମୁଁ କହିଲି ମହାପ୍ରଭୁଙ୍କର କ'ଣ ଇଚ୍ଛା, ତାଙ୍କୁ ତ ଡାକିକି ଆଜି ପର୍ଯ୍ୟନ୍ତ ଜୀବନଚର୍ଯ୍ୟା ଚାଲିଛି, ଆଗକୁ ମଧ୍ୟ ଚାଲୁଥିବ। ତେବେ ଏମିତି ମନ ଭିତରେ, ତା ଭିତରେ ବୋଧହୁଏ ମୁଁ 60ରୁ 65ଟି ଘର ଦେଖି ସାରିଛି। କୌଣସି ଘର ମୋର ମନକୁ ଯାଏନି, କିଛି ବି କାରଣରୁ ମୋତେ ଭଲ ଲାଗେନି ବା ହାଉସ୍ ଓନର୍ ପସନ୍ଦ ହୁଅନ୍ତିନି ବା କିଛି ବି ସମସ୍ୟା ହେଇକିରି ମୋତେ ଭଲ ଲାଗେନି। ବାସ୍ କିଛି ଦିନ ପରେ, ମାନେ 8ରୁ 10 ଦିନ ଭିତରେ ମୁଁ ଖବର ପାଇଲି, ଯେଉଁ ଘରେ ପର୍ଟିକୁଲାର ମୁଁ ଆସେ ସେଇପଟେ ଯାଏ, ଯେଉଁ ଘରକୁ ମୁଁ ଲକ୍ଷ୍ୟ ପକେଇଥାଏ, ମାନେ ଗେଟ୍ରେ ଲଗା ହେଲା ଟୁଲେଟ୍। ମୁଁ ପୁଣି ଯାଇ ପଚାରିଲି ହାଉସ୍ ଓନର୍କୁ କେଉଁଟା ଫାଙ୍କା ହେଲା, ସେ କହିଲେ ସେଇ ରାଇଟ୍ ସାଇଡ଼୍ଟା ଫାଙ୍କା ହେଲା। ମୁଁ ମନେ ମନେ ଭାବୁଥାଏ ସେଇ ଘରଟି ଫାଙ୍କା ହେଲେ ହିଁ ମୋତେ ବେଟର୍ ହେବ, ଭଲ ଲାଗିବ। କହିଲେ ମ୍ୟାଡ଼ାମ୍ ସେଇ ଘରଟା, ଆଉ ତାଙ୍କର ଗୋଟେ ଜବ୍ ହେଇଗଲା, ସେମାନେ ଆକ୍ଚୁଆଲି ବାଙ୍ଗାଲୋର ପଳେଇବେ, ସେଟା ଖାଲି ହେବ, ଏଇ 15 ଦିନ ଭିତରେ ଖାଲି ହେବ। ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯାହା ଆପଣ କରନ୍ତି, ଯାହା ଇଚ୍ଛା କରନ୍ତି, ଆମେ ତ ନିମିତ୍ତ ମାତ୍ର, ତାହା ପ୍ରାପ୍ତ ହେଇଥାଏ। ଗଲି, ଘର ଦେଖିଲି, ବାହାରୁ ଦେଖିଥିଲି କିନ୍ତୁ ଘର ଭିତରେ ଦେଖି ମୋର ବହୁତ ପସନ୍ଦ ହେଲା। ଏବଂ ସେଇ ଘରେ ମୋର ଯାହା କ୍ୟାରିୟର, ମୋର ଯାହା ପ୍ରଫେସନ୍ ଏକଦମ ସୁନ୍ଦର ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ ଇଚ୍ଛାରୁ ଚାଲିଛି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କର ଇଚ୍ଛା ବିନା ସବୁକିଛି ଅସମ୍ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଗେ ଅଲଗା, ହଁ ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର। କେମିତି ଅଲଗା ଲାଗିବନି କହ, କେମିତି ଅଲଗା ଲାଗିବନି କହ, ଦର୍ଶନ ମଧୁର ତାର ଭଜନ ମଧୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ହଁ ଲାଗେ ଅଲଗା ଅଲଗା ମୋ କଳା ଠାକୁର।
ଆଈଙ୍କୁ ମୁଁ ମା ବୋଲି ଡାକେ, ପିଲାଦିନୁ ତାଙ୍କ ପାଖରେ ଥିଲି। ତାଙ୍କ ଦେହାନ୍ତ ପରେ ଯେମିତି ସବୁ ପ୍ରକାର ଅନ୍ତ୍ୟେଷ୍ଟିକ୍ରିୟା ସବୁ ଜିନିଷ ସରିସାରିଲା ପରେ ପରେ ହଠାତ୍ ଦିନେ ତା କିଛି ଦିନ 2 ଦିନ 2-3 ଦିନ ପରେ ମନେ ହେଲା ଯେ ମୁଁ ଯିବି, ପୁରୀ ଯିବି, କିଛି ଆନନ୍ଦ ବଜାରରେ କିଛି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକି ମାଆଙ୍କର ତାଙ୍କର ଶେଷ କୃତି ସାରିବି, ଇଚ୍ଛା ହେଲା। ତେଣୁ ସେଠୁ ମାଡ଼ିଗଲି ପୁରୀ। ଭୁବନେଶ୍ୱରରେ ମୁଁ ରହୁଥାଏ, ମୋଟର ସାଇକେଲରେ ଏକୁଟିଆ ପଳେଇଗଲି ପୁରୀ। ସେଠି ଯିବା ପରେ ପୁରୀର ମୋର ଜଣେ ବନ୍ଧୁ ବାବୁ, ତାକୁ ସାଙ୍ଗରେ ଧରିକି ଗଲି ମନ୍ଦିର। କହିଲି ଯିବା ଆଜି ଟିକେ। କହିଲେ କ'ଣ କରିବୁ? ନାଇଁ ଏମିତି କିଛି ନାହିଁ, ଆଈଙ୍କର ତ ଦଶା କାମ ସରିଗଲାଣି, ଆଉ ତାଙ୍କୁ କିଛି ବ୍ରାହ୍ମଣ ଭୋଜନ। କହିଲେ କେତେ? ମୁଁ କହିଲି 4-5 ଜଣ ବ୍ରାହ୍ମଣ ଭୋଜନକୁ ଟିକେ ଆପ୍ୟାୟିତ କରିକି ଯିବା କଥା, ଆଉ ଜଗନ୍ନାଥ କରି। ଆଚ୍ଛା ମନ୍ଦିରକୁ ସେ କହିଲା ହଉ ଚାଲ ଯିବା। ମନ୍ଦିରକୁ ଗଲୁ। ମନ୍ଦିରକୁ ପହଞ୍ଚିବା ପରେ ଦେଖି ମୋର ଧାରଣା ନଥିଲା ସେତେବେଳେ କାର୍ତ୍ତିକ ମାସ ଚାଲିଥାଏ। କାର୍ତ୍ତିକ ମାସ ଚାଲିଛି ମାନେ ନା ତ ଅଭଡ଼ା ସଫିସିଏଣ୍ଟ ମିଳୁଛି, ସେ ଅଭଡ଼ା ତ ଯାହା କୌଣସି ମତେ ଆରେଞ୍ଜ ହେଇଗଲା ଯାହା ହେଲା, କିନ୍ତୁ ଯେତେ ବ୍ରାହ୍ମଣକୁ ମୁଁ ରିକ୍ୱେଷ୍ଟ କଲି ଆଜ୍ଞା, ମାନେ ମୋ ସାଙ୍ଗ ଯିଏ ସିଏ ପୁରୀର ବାସିନ୍ଦା, ସିଏ ବି ବ୍ରାହ୍ମଣ, ସେ ଯେତେ ଜଣଙ୍କୁ ଯେତେ ତା ଚିହ୍ନା ପରିଚୟ ନନାଙ୍କୁ ଡାକିଲା, ସମସ୍ତଙ୍କ ମାନେ ହବିଷ୍ୟାଳୀମାନଙ୍କର ସବୁ କାର୍ତ୍ତିକ ଭୋଜନ ଖାଇକି ମାନେ କେହି ଆସିବା ପାଇଁ ରାଜି ହେଉନଥାନ୍ତି। ମାନେ ପ୍ରାୟ 5ଟା 5:30 ଯାଏ ହେଇଗଲା, ଖୋଜି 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 ଜଣେ ହେଲେ ବ୍ରାହ୍ମଣକୁ ପାଇଲିନି ଭୋଜନ ଦେବା ପାଇଁ। ଶେଷରେ ବାବୁକୁ କହିଲି, କହିଲି ବାବୁ କ'ଣ କରିବା କିରେ? ସେ କହିଲା ଗୋଟେ କାମ କର, ତୁ ଚାଲିଯା, ମୁଁ କରେଇଦେବି, କାଲି ପରଦିନ ଆଡ଼କୁ ଟିକେ ଫାଙ୍କା ହେଲେ ଫାଙ୍କା ଦେଖି ମୁଁ ଗୋଟେ ଆଣିକି କରିକି ଭୋଜନ କରେଇଦେବି। ମୁଁ କହିଲି ଯଦି ସେଇଆ ଜଗନ୍ନାଥଙ୍କ ଇଚ୍ଛା ତାହେଲେ ମୋର କ'ଣ ଅଛି, ଠିକ୍ ଅଛି ତୁ ସେଇଆ କର ତାହେଲେ। ଏହା କହିକି ମୁଁ ଫେରିକି ଆସିଲି। 22 ପାହାଚ ଆରମ୍ଭରୁ ଟିକେ ଆଗକୁ ଆସିକି ଅନେଇଲି ନୀଳଚକ୍ରକୁ, ଅନେଇକି ମାନେ ଲିଟରାଲି କାନ୍ଦିଲା ଭଳିଆ କହିଲି, ହେ ପ୍ରଭୁ ଛାଡ଼, ସିଏ ମାନେ ଭାବିଥିଲି ଆଜି ମୁଁ ନିଜେ ଆସିକି ଆଈଙ୍କ ପାଇଁ ମୋ ମାଆଙ୍କ ପାଇଁ ବ୍ରାହ୍ମଣ ଭୋଜନ କରେଇଥାନ୍ତି, ଆଈଙ୍କୁ ମୋ ମାଆ ଡାକେ, ବ୍ରାହ୍ମଣ ଭୋଜନ କରେଇଥାନ୍ତି, ଅଥଚ ସେତିକି ଟିକେ ସୁଯୋଗ ଦେଲନି। ହଉ, ମୁଁ 22 ପାହାଚରୁ 2-3 ଷ୍ଟେପ୍ ତଳକୁ ଆସିଛି କି ନାହିଁ, ହଠାତ୍ କି 12-13, 12 ବର୍ଷରୁ 15 ବର୍ଷ ଭିତରେ ହେବ, ଗୋଟେ ପୁରା ପଣ୍ଡା ଟୋକାଟିଏ, ମାନେ ପୁରା ଗାମୁଛା ଫାମୁଛା ପିନ୍ଧିକି ଧୋତିରେ ପିନ୍ଧିକି ଦୌଡ଼ିକି ଆସିକି ପୁରା ଗୁଲଗାଲିଆ ଟୋକାଟିଏ, ହଉ ଭାଇନା, ହଉ ଭାଇନା, ଭାଇନା ଭାଇନା ଭାଇନା। ମୁଁ କହିଲି ଆଜ୍ଞା, ହଁ ଏ ତମେ ବ୍ରାହ୍ମଣ ଭୋଜନ ଦେବ ପରା? ହଁ ହଁ ହଁ। କହିଲା କେତେ ମୂର୍ତ୍ତି ବ୍ରାହ୍ମଣ ଦରକାର? ମୁଁ କହିଲି ନାଇଁ ସେମିତି କିଛି ନାହିଁ, ଯେତେ ଜଣ ମିଳିବେ। କହିଲେ ହଉ କେତେ ତଥାପି? ମୁଁ କହିଲି ନା 5 ମୂର୍ତ୍ତି ଖଣ୍ଡେ ହେଲେ ହେବ। ହଁ ଆସ ଆସ ଆସ। ମୁଁ ଆଗେ ଆଗେ ଦୌଡ଼ିଲା, ଆମ ପଛେ ପଛେ ତାପରେ ଦୌଡ଼ୁଛୁ ଦୌଡ଼ୁଛୁ, ମୁକ୍ତି ମଣ୍ଡପ ପାଖରେ ଠିଆ ହେଇଗଲା। ଠିଆ ହେଇକି ମୁକ୍ତି ମଣ୍ଡପ ପ୍ରାୟ ହାଇଟ୍ ଯାହା ଥିଲା ତାର ଅଧା ପାଖାପାଖି ହେବ ସେ ଟୋକା। ସିଏ ଅନେକ କିଛି କହୁଛି, ହଇ ନନା, ଇଏ ନନା, ସିଏ ନନା, ସିଏ ନନା, ଇଏ ସବୁ ନାଁ ଧରିକି ନନାଙ୍କୁ ଡାକିକି, ହଁ ସମସ୍ତେ ଏମିତି ବୁଢ଼ା ବୟସ୍କ, ବହୁତ ବୟସ୍କ ଲୋକ ଗୁଡ଼ାକ, ସେମାନେ ଯେମିତି ମାନେ ସ୍ପଣ୍ଟାନିୟସ୍ ଉଠିକି ତା କଥାରେ ଠିଆ ହେଇକି ଚାଲି ଆସିଲେ। ଆସିକି କହିଲେ ହୟ ହୟ ଯଜମାନ ଭୋଜନ ଦେବେ, ଆଉ ତମ ଆସ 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 ଚାଲ। ମୁଁ ସେଇ ବ୍ରାହ୍ମଣମାନଙ୍କୁ, ବୟସ୍କ ଲୋକ ସେମାନେ ସବୁ ସମସ୍ତଙ୍କୁ ଗୋଟେ ଧରିକି ଆନନ୍ଦ ବଜାର ଆଡ଼େ ଚାଲିଲି। ଚାଲିକି ବସେଇଦେଲି, ବସେଇ ଦେଇକି 5 ଜଣଙ୍କୁ ବସେଇଦେଲି। ବସେଇ ଦେଇକି ଯେମିତି ବିଧିବଦ୍ଧ ଭାବରେ ଭୋଜନ କରାଯାଏ ସେଇଭଳିଆ ଭୋଜନ କରିମୁ। ଯେମିତି ତାଙ୍କ ନିୟମ ଅଛି ଯେ ତାଙ୍କୁ ଭୋଜନ ଦେବା ପରେ, ତାଙ୍କୁ ଖୋଇ ସାରିଲା ପରେ ତାଙ୍କ ଉଚ୍ଚିଷ୍ଟ ନିଜେ ଖାଇବା, ଇଏ କରିବା, ସେସବୁ ସିଷ୍ଟମେଟିକ୍ ସବୁ ସରିଲା ହେଇଗଲା। ଇନ୍ ବିଟୱିନ୍ ଖାଇସାରିଲା, ସେମାନେ ସବୁ ଖାଇସାରିଲା ବେଳକୁ ଦକ୍ଷିଣା ଫକ୍ଷିଣା ଦେଇକି ମୁଣ୍ଡିଆ ମାରୁଛି। ହଠାତ୍ କି ମୁଁ ବାବୁ କହୁଛି, ବାବୁ ଆରେ ସେ ଯେଉଁ ପିଲାଟି ଆମକୁ ଡାକିଥିଲା ସିଏ କୁଆଡ଼େ ଗଲା, ତାକୁ ଟିକେ ଡାକିଲୁ, ସିଏ ଭୋଜନ କରିବନି? ହଁ, ସେ କହିଲା ହଁ ସତ, ଏମାନେ ପଳେଇଗଲେ। ମୁଁ ସେ ତଥାପି ଦୌଡ଼ିଗଲି କି ପୁରା ମନ୍ଦିର ବେଢ଼ା ଯାକ ବୁଲିଲୁ, ଖୋଜିଲୁ, ଆଉ ସେ ପିଲାଟିକୁ ପାଇଲୁନି, କିଏ ସେ ପିଲା। ତାପରେ ଯାଇକି ସେ ଯେଉଁ ବ୍ରାହ୍ମଣମାନେ ଆସିଥିଲେ ଖାଇବା ପାଇଁ ମୁକ୍ତି ମଣ୍ଡପରେ ଯାଇ ସେମାନେ ଗାମୁଛା ପକେଇକି ଗଡ଼ୁଥାନ୍ତି। ମୁଁ ତାଙ୍କୁ କହିଲି ନନା ସେ ଯେ ପିଲାଟି ଯିଏ ଆପଣମାନଙ୍କୁ ଡାକିଲା, କହିଲା ହଁ କିଏ ହେଇଥିବ ଯାଅ ଦେଖ ଥିବ, ଏ ତାଙ୍କ ଷ୍ଟାଇଲରେ ସିଏ କହିଲେ। ମୋ ମୁଣ୍ଡରେ ସେତେବେଳେ କିଛି ଢୁକିଲାନି ଯେ ଏଇଟା କ'ଣ ଗୋଟେ ଘଟଣା ତ ଘଟିଗଲା, କାମ ତ ହେଇଗଲା, ଆଉ ମୁଁ ଏତେଟା ନୋଟିସ୍ କରିନି, ମୁଁ ଆଉ ନା ଗୁରୁତ୍ୱ ବି ଦେଇନି। ମୁଁ ଗୁରୁତ୍ୱ ଦେଇଥିଲେ ହୁଏତ କିଛି ଗୋଟେ ମୋ ରିଆକ୍ସନ୍ ହେଇଥାନ୍ତା, କ'ଣ ହେଇଥାନ୍ତା, ଗୁରୁତ୍ୱ ଦେଇନାହିଁ। ମୁଁ ମୋର ଆସିଲି, ବାବୁ କହିଲି ଯାହା ହଉ ଜଗନ୍ନାଥ ମୁଣ୍ଡିଆଟା ମାରିଦେଲି, ସେ ଜଗନ୍ନାଥ ସେ ନୀଳଚକ୍ର ମୁଣ୍ଡିଆଟା ମାରିଦେଲି। ଅନ୍ଧାର ହେଲାଣି, ପୁଣି ବାଇକ୍ ନେଇକି ଭୁବନେଶ୍ୱର ଆସିବି ଏକୁଟିଆ। ତେଣୁ ସେ ବାବୁକୁ ନେଇକି ତା ଘରେ ଛାଡ଼ିଦେଲି। ସେ ସେଠି ପ୍ରଭାତ ଲେନ୍ ଦତ୍ତଟା ପାଖରେ ଘର, ଛାଡ଼ିଦେଲି। ଛାଡ଼ିଦେଇକି ମୁଁ ମୋଟରସାଇକେଲ ଧରିକି ପଳେଇଲି, ଭୁବନେଶ୍ୱର ପଳେଇ ଆସିଲି। ତାପରେ ନର୍ମାଲ୍ ଲାଇଫ୍, କିଛି ନାହିଁ। ତାପରେ 4-5 ଦିନ ପରେ ଫାଙ୍କା ଦେଖିକି ଘରକୁ ଗଲି। ଯାଜପୁର ମା ଥାଆନ୍ତି ସେଠି। ଯାଇ ମାଆକୁ ଦେଖା କରିକି ରାତିରେ ଖାଇସାରିଲା ପରେ ଶୋଇଲା ବେଳକୁ ମା କହିଲା, ଯାଇଥିଲୁ? ମୁଁ କହିଲି, ହଁ, ପୁରୀ ଯାଇଥିଲି। ଏମିତି ବହୁତ କଷ୍ଟରେ ଯାହା ହଉ ସେ ମିଳିଗଲେ 4-5 ମୂର୍ତ୍ତି ବ୍ରାହ୍ମଣ। ତାପରେ ମୋ ମାଆଙ୍କୁ ସବୁ ଘଟଣା ଟିକିନିଖି କରି ବର୍ଣ୍ଣନା କରି କହିଲି, ଏମିତି ଏମିତି ଭାରି ବ୍ୟସ୍ତ ହେଇଗଲି, କ'ଣ କରିବି କ'ଣ କରିବି, ଦେଖା ପାଇଲିନି। ଏମିତି ମୋ ସାଙ୍ଗଟାକୁ ବାବୁକୁ କହିଲି ଯେ ସିଏ କହିଲା, ତାହେଲେ ପଇସା ଦେଇଦିଅ, ଚାଲିଯିବ, ମୁଁ କାଲି 2-4 ଦିନ ପରେ ମୁଁ ଟିକେ ଫାଙ୍କା ଦେଖିକି ବ୍ରାହ୍ମଣ ଭୋଜନ କରେଇଦେବି। ଏଇସବୁ ଭିତରେ କହିଲା ମା ଶୁଣିଲା ଶୁଣିଲା ଶୁଣିଲା, ଶୁଣି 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 ଯେମିତି ମା ଆଖିରୁ ଆସ୍ତେ ଆସ୍ତେ 2-3 ଟୋପା ଲୁହ ବୋହିବା ଆରମ୍ଭ ହେଇଗଲା। ମୁଁ କହିଲି, କ'ଣ ହେଲା? କହିଲା, ଆରେ ସିଏ ଆଉ କେହି ନୁହେଁ ରେ, ସେ ସ୍ୱୟଂ ଜଗନ୍ନାଥ ଆସିଥିଲେ, ତତେ ଇଏ କରିକି ପଳେଇଗଲେ।
ଆମେ ଜାଣିଛେ ପ୍ରଭୁ ଜଗନ୍ନାଥ ମଧ୍ୟ ମାର୍ଗଶିର ମାସରେ ପିତାଙ୍କର ଶ୍ରାଦ୍ଧ ଦିବସ ପାଳନ କରନ୍ତି, ଶ୍ରାଦ୍ଧ ଦିଅନ୍ତି। ଯଦି ପ୍ରଭୁ ତାଙ୍କ ପିତାମାତାଙ୍କ ପାଇଁ କିଛି କରିପାରୁଛନ୍ତି, ତାହେଲେ ଆମେ ତ ଛାର ମଣିଷ, ଆମେ ଆମ ବାପା ମାଆଙ୍କ ପାଇଁ କିଛି କରିପାରିବାନି? ଏଇ କଥା ଭାବି ମୁଁ 2016-15 ବର୍ଷ ମସିହା ଠାରୁ ଗୋଟେ ଅନୁଷ୍ଠାନଟିଏ କରିଥିଲି, ବାପା ମାଆଙ୍କ ପାଇଁ କିଛି କରିପାରିବି ବୋଲି। ଖାଲି ମୋ ବାପା ମାଆଙ୍କ ନାହିଁ, ଏ ଜଗତର ସମସ୍ତ ଚଳନ୍ତି ପ୍ରତିମା ବା ଚଳନ୍ତି ବାପା ମାଆଙ୍କ ପାଇଁ ଗୋଟେ ଦିବସ ପାଳନ କରିବା ପାଇଁ ଚେଷ୍ଟା କରିକି ଗୋଟେ ଅନୁଷ୍ଠାନଟିଏ କରିଥିଲି। ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା, ଯଦି ଆମେ ଗୁରୁ ଦିବସ, ଶିଶୁ ଦିବସ ବା ଲକ୍ଷ୍ମୀ ପୂଜା, ଜଗନ୍ନାଥଙ୍କ ପୂଜା, ସମସ୍ତଙ୍କ ପୂଜା କରିପାରୁଛେ, ତାହେଲେ ଆମେ ଦେଖିଥିବା ଚଳନ୍ତି ଠାକୁରଙ୍କ ପାଇଁ ଗୋଟିଏ ଦିବସ ପାଳନ କରିପାରିବାନି, ଯେଉଁଟା ହେଉଛି ପିତାମାତା ଦିବସ। ସେଇ ପିତାମାତା ଦିବସରେ ଆମେ ସମସ୍ତ ଚଳନ୍ତି ପ୍ରତିମା ବାପା ମାଆଙ୍କୁ ଏକାଠି କରେଇ ସେମାନଙ୍କ ପିଲାଙ୍କ ଦ୍ୱାରା ପୂଜା ପାଠ କରାଉ, ସେମାନଙ୍କୁ ସମ୍ମାନିତ କରୁ, କିଛି ଖୁସି ଦେବାକୁ ସବୁବେଳେ ଚେଷ୍ଟା କରୁ। ତ ଅନୁଷ୍ଠାନ ମାଧ୍ୟମରୁ ଆମେ ଯେଉଁ ଦିବସଟି ପାଳନ କରୁ, ଗୋଟିଏ ଭୁବନେଶ୍ୱର କୌଣସି ଗୋଟେ ଅନୁଷ୍ଠାନ ଭିତରେ ହିଁ ପାଳନ କରୁ। ହେଲେ ଏ ବର୍ଷ ଯେଉଁଠି ଆମେ ବୁକିଂ କରିଥିଲୁ, ସେ ବୁକିଂର ଡେଟ୍ଟି କ୍ୟାନସଲ୍ ହେଇଗଲା। ହେଲେ ମାତ୍ର ଆଉ ଅଛି 20ଟା ଦିନ। 20 ଦିନ ଭିତରେ କେଉଁ ଅନୁଷ୍ଠାନ ଭିତରେ ନେଇ କରିବି ଏତେ ବଡ଼ କାର୍ଯ୍ୟକ୍ରମଟିଏ, ପିତାମାତା ଦିବସ ପାଳନ? ତ ଭାରି ଚିନ୍ତାରେ 15 ଦିନ ହେଲାଣି ଘୁରି ବୁଲୁଥିଲି। ଶେଷରେ ପରଦିନ ଯାଇକି ଜଗନ୍ନାଥଙ୍କ ପାଖକୁ ମନ ଟାଣିଲା, ନାଇଁ, ସେଇ ଜଗନ୍ନାଥ କ'ଣ ସତରେ ଏ ପିତାମାତାଙ୍କ ଦିବସଟି ମୋର ବନ୍ଦ କରିଦେବେ? ଯେଉଁ ଜଗନ୍ନାଥ ନିଜ ପିତାମାତାଙ୍କ ପାଇଁ ଦିବସଟିଏ ପାଳନ କରୁଛନ୍ତି ବା ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ସେ କ'ଣ ମୋ ମନରେ ଯେଉଁ ଜଗତ ପିତାମାତାଙ୍କ ପାଇଁ ଦିବସଟା ବନ୍ଦ କରିଦେବେ? ଏଇଆ ଭାବିକି ହଠାତ୍ ଘରେ ବସିଥିଲି, ଦିନ 3ଟାରେ ନିଜର ସ୍କୁଟି ବାହାର କରିକି ଭୁବନେଶ୍ୱରରୁ ପୁରୀ ଧାଇଁଲି। ସେଠି ଯାଇ 5ଟା ବେଳକୁ ପହଞ୍ଚି, ଠାକୁର ଯଦିଓ ଅଣସର ଘରେ ଅଛନ୍ତି, ତଥାପି ବାହାରୁ ମନ୍ଦିରରେ ମୁଣ୍ଡିଆଟିଏ ମାରିଲି, ପ୍ରଭୁ ଆପଣ ହିଁ ସାହା ଭରସା। ମୋ ମନରେ ଯେଉଁ ପିତାମାତାଙ୍କ ପାଇଁ ନେଇ ଏତେ ଚିନ୍ତା ବା ଏତେ ଆଶା ବାନ୍ଧିଥିଲି, ସେ ଆଶା କ'ଣ ଏ ବର୍ଷ ବନ୍ଦ ହେଇଯିବ ସତରେ? ତେଣୁ ଆପଣ ଯାହା କରିବେ। ଏଇଆ ଭାବି ରାତିରେ ଘରକୁ ଫେରିଲି। ତା ପରଦିନ ଗୋଟିଏ ଦିନ ଗଲା, ଗୋଟିଏ ଦିନ ଛାଡ଼ି ତା ପରଦିନ ମୋର ଗୋଟିଏ ସୁଟିଂ ଥାଏ। ସେ ସୁଟିଂ ସେଟ୍ରେ ମୁଁ ପହଞ୍ଚିଛି। ଅନେକ ଚିନ୍ତାରେ ଥାଏ ଯେ ମୋତେ କ'ଣ ଭୁବନେଶ୍ୱରରେ କେଉଁଠି ଗୋଟେ ଘରଟିଏ ମିଳିବନି ପିତାମାତା ଦିବସ ପାଳନ କରିବା ପାଇଁ? ମୁଁ ଏତେ ପିତାମାତା ଦିବସରେ ସମସ୍ତଙ୍କୁ ଏକାଠି କରିସାରିଛି, ସମସ୍ତଙ୍କୁ କହିସାରିଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଁ ଆୟୋଜନ କରିସାରିଲିଣି, ଅଥଚ ମୋତେ ଗୋଟେ ଘରଟିଏ ନାହିଁ ଯେ ମୁଁ ଯେଉଁଠି ସେଇ ପିତାମାତା ଦିବସଟି ପାଳନ କରିପାରିବି। ବା ସେ ସୁଟିଂ ସେଟ୍ରେ ଜଷ୍ଟ ପହଞ୍ଚିଛି, ମୋତେ ଗୋଟିଏ କଲ୍ ଆସିଲା, ଯେଉଁଠିକି ମୁଁ 8 ଦିନ ହେଲା ଚେଷ୍ଟା କରି କରି ସେ ବିଫଳ ହୋଇଥିଲି। ସେମାନେ ମୋତେ ମନା କରିଦେଇଥିଲେ ଯେ ନାଇଁ, ଆମର ମ୍ୟାଡ଼ାମ୍ ବୁକିଂ ନାହିଁ, ସେଇ ଦିନ ପାଇଁ, ଜୁଲାଇ ମାସ 24 ତାରିଖ ପାଇଁ ବୁକିଂ ନାହିଁ। ତ ସବୁବେଳେ ମନ ଦୁଃଖ କରିଥିଲି। ଭୁବନେଶ୍ୱର କେଉଁ ଜାଗା ନାହିଁ ଯେ ମୁଁ 15 ଦିନ ହେଲାଣି ଟ୍ରାଏ କରିଥିବି ବୋଲିକି, ସବୁ ଅନୁଷ୍ଠାନ ମୋତେ ମନା କରିଦେଇଛନ୍ତି, ନାଇଁ ମ୍ୟାଡ଼ାମ୍ ବୁକିଂ ନାହିଁ, ବୁକିଂ ନାହିଁ। ତ ମୁଁ ସେଇ ସୁଟିଂ ସେଟ୍ରେ ଆଜି କହୁଛି, ମୋ ଦେହ ଶୀତେଇ ଯାଉଛି, ମୋତେ ସତରେ କାନ୍ଦ ଲାଗୁଛି ଯେ ସତରେ ଜଗନ୍ନାଥ ମୋତେ ପରୀକ୍ଷା, ମୁଁ ତାଙ୍କର ପରୀକ୍ଷା କଲି। ମୁଁ ନିଜକୁ ଘୃଣା ମନେ କରୁଛି ଯେ ଯାହାର ପରୀକ୍ଷା କରିବାର ଆମର କୌଣସି ସାହସ ନାହିଁ, ତଥାପି ସେ ମୋ ପରୀକ୍ଷାରେ ଜଗନ୍ନାଥ ମୋତେ ଦେଖାଇଦେଲେ ଯେ ଦେଖ, ତୁ ମୋର ପରୀକ୍ଷା କରୁଥିଲୁ, ତୁ ଗୋଟାଏ ଦିନ ଛାଡ଼ିକି ଆସିଥିଲୁ। ସେ ଅନୁଷ୍ଠାନଟି ମୋତେ ଯିଏ ମନା କରିଥିଲା ବାରମ୍ବାର ଯେ ସେଦିନ ତାରିଖ ନାହିଁ ଆପଣଙ୍କ ପାଇଁ ମ୍ୟାଡ଼ାମ୍, ସେ ମୋତେ ସେଇ ସୁଟିଂ ସେଟ୍ରେ ଫୋନ୍ କରି କହିଲେ, ମ୍ୟାଡ଼ାମ୍ ଆପଣଙ୍କ ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ କ୍ୟାନସଲ୍ କଲି, ଅନୁରୋଧ କଲି ଯେ ଆପଣଙ୍କର ଏତେ ବଡ଼ ପିତାମାତା ଦିବସ, ଯେଉଁ ପିତାମାତାଙ୍କୁ ଆମେ ଭାବୁଛେ ଚଳନ୍ତି ଠାକୁର, ଠାକୁରଙ୍କଠୁ ମହାନ ବୋଲି ଭାବିଛେ, ତାଙ୍କ ଦିବସ ଆପଣ ପାଳନ କରିବେ ତ ଆମେ ଆମ ଅର୍ଗାନାଇଜେସନଟି ଦେବା ପାଇଁ ଭାରି ଇଚ୍ଛୁକ। ତ ମାନେ ମୋ ସେ ସୁଟିଂ ସେଟ୍ରେ ଦି ଧାର ଲୁହ ଝରି ପଡ଼ିଲା ଯେ ଠାକୁର, ମୋ ଭଳିଆ ମୂର୍ଖ, ମୋ ଭଳିଆ ପାପୀ ଆପଣଙ୍କୁ ପରୀକ୍ଷା କରୁଥିଲା, ଗାଳି ଦେଇଥିଲା ଯେ ଠାକୁର ମୋତେ ସବୁବେଳେ ଆପଣ ହଇରାଣ କରୁଛନ୍ତି, କିନ୍ତୁ ପରୀକ୍ଷାର ଫଳ ସବୁବେଳେ ମିଠା ଥାଏ ବୋଲି ମୋତେ ଆଜି ବୁଝିବାକୁ ପଡ଼ିବ ଯେ ମୁଁ ଏତେ କଷ୍ଟ କରେ, ବହୁତ କଷ୍ଟ କରିଛି, ହୁଏତ ଜଗନ୍ନାଥ ମୋତେ ସବୁବେଳେ କଷ୍ଟ ଭିତରେ ନେଉଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ମୋତେ ସ୍ୱାଦ ଚଖାଉଛନ୍ତି ସେ ଅନୁଭୂତି ମୁଁ ଆପଣଙ୍କୁ କହିପାରିବିନି ଯେ ସତରେ ମୁଁ ପୁଣି ସଫଳତାର ଶୀର୍ଷରେ ପହଞ୍ଚୁଛି ବୋଲି ସେଇଠି ଭାବୁଛି। ବିଫଳତା ଥାଇପାରେ, କିନ୍ତୁ ମଣିଷ ଯେତେବେଳେ ସଫଳତା ପାଇଯାଏ, ସେ ସଫଳତା ତାର ସଫଳତା କେବଳ ଭଗବାନଙ୍କ ପାଇଁ ବୋଲି ଆମକୁ ମାନିବାକୁ ପଡ଼ିବ। ଆଉ ଜଗତର ନାଥ ସେ ଜଗନ୍ନାଥ। ମୁଁ ଗୋଟାଏ ଦିନ ସେ ମୁଣ୍ଡିଆ ମାରିକି ଆସିଛି, ଗୋଟାଏ ଦିନ ବି ପୁରୀ ଯେଉଁମାନେ ନାହିଁ କରିଥିଲେ ସେମାନେ ଆଜି ମୋତେ ହଁ କରିଦେଲେ। ଆଉ ଯେଉଁ ଦିବସକୁ ମୁଁ ନିଶ୍ଚୟ ପାଳନ କରିବି, ସେଇ ଭଗବାନଙ୍କର ଆଶୀର୍ବାଦ ପାଇକି ଆମେ ପାଳନ କରିବୁ, ମୁଁ କରିବିନି, ସେଇ ଠାକୁର ହିଁ କରାଉଛନ୍ତି ବୋଲି ମାନିବାକୁ ପଡ଼ିବ। କରି କରାଉ ଥାଏ ସେହି, ତାଙ୍କ ବିନୁ ଅନ୍ୟ ଗତି ନାହିଁ।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। ବାଲିର ମହିମା କିଏ ବା ପାରିବ କଳି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି।
PN college Khordha, ସେଠି ଗୋଟେ ନାଟକ କରିବାକୁ ମୁଁ ଯାଇଥାଏ। ନାଟକ କିଛି ଦିନ ରିହର୍ସାଲ୍ ଚାଲିଛି, ହଠାତ୍ ମୋ ଦେହ ଖରାପ ହେଇଗଲା। ସେଦିନ ସକାଳେ ମୁଁ କହିଲି ନା, ଆଉ ଏଠି ରହିହେବନି, ମୋତେ ଘରକୁ ଯିବାକୁ ପଡ଼ିବ। ମୁଁ ଗାଡ଼ିରେ ବସିଯାଇଛି। ଜଷ୍ଟ ଗାଡ଼ିକି ଯେତେବେଳେ ଉଠିଛି, ଗାଡ଼ି ଏତେ ଭିଡ଼ ଥିଲା ଯେ ସେଠି ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା। ବାଧ୍ୟ ହୋଇ କଣ୍ଡକ୍ଟର ମହାଶୟ ମୋତେ ଧୀରେ ଧୀରେ ଆଗକୁ ଠେଲିଦେଲେ। ଯେଉଁଠି ଗାଡ଼ିର ଚାଳକ ଗାଡ଼ି ଚଲାଉଥିଲେ ସେଇ ପାଖାପାଖି ମୁଁ ଠିଆ ହେଇଥାଏ।
ହଠାତ୍ ମୋ ମୁଣ୍ଡ ତ ବିନ୍ଧୁଥାଏ, ଦେହ ହାତ ପୁରା ଛେଚିକୁଟି ହେଉଥାଏ। ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା। ତାପରେ ମୁଁ କିଛି ଜାଣିନି, ମୋ ପାଟିରୁ ଖାଲି ବାହାରିଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ସମୟ ପରେ ମୁଁ ଆଖି ଖୋଲି ଦେଖିଲି ପ୍ରଭୁ ଜଗନ୍ନାଥ ଏମିତି ଠିଆ ହେଇଛନ୍ତି, ଯେମିତି ରଥରେ ବସିଥାନ୍ତି ପ୍ରଭୁ। ସେ କାଳିଆ ସାଆନ୍ତ ମୁରୁକି ମୁରୁକି ହସରେ ଅନେଇଛନ୍ତି ମୋତେ। ମୁଁ ହଠାତ୍ ଜାଣିପାରିଲିନି ଯେ ପ୍ରଭୁଙ୍କୁ ମୁଁ ଏଠି ଦେଖୁଛି। ଦେଖେ ତ ଯେଉଁ ଗାଡ଼ିରେ ମୁଁ ବସିଛି ତା ଆଗରେ ଆଉ ଗୋଟେ ଗାଡ଼ି ଯାଉଛି। ସେ ଗାଡ଼ିର ପଛରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଅଛି। ଜଗନ୍ନାଥ ମୁରୁକି ହସରେ ଅଛନ୍ତି ଏବଂ ଗାଡ଼ି ଯେତେବେଳେ ରହିଯାଉଛି, ଏ ଗାଡ଼ି ଯେତେବେଳେ ଆଗକୁ ଚାଲୁଛି, ମୋତେ ଲାଗୁଛି ପ୍ରଭୁ ମୋ ଆଡ଼କୁ ଆସୁଛନ୍ତି, ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି। କିଛି ସମୟ ପରେ ପୁଣି ଗାଡ଼ି ଆଗକୁ ଚାଲିଲା, ମୁଁ ଯେଉଁ ଗାଡ଼ିରେ ବସିଛି ସେ ଗାଡ଼ି ଆଗକୁ ଚାଲିଲା। ଏମିତି ଖୋର୍ଦ୍ଧାରୁ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲା ପରେ ମୋର ମନେ ହେଲା, ଆରେ ଯେତେବେଳେ ମୋ ମୁଣ୍ଡ ଘୁରେଇଗଲା, ଯେତେବେଳେ ମୋତେ କିଛି ଦେଖା ନଗଲା, ସେତେବେଳେ ମୋ ପାଟିରୁ ଜୟ ଜଗନ୍ନାଥ ବୋଲି ଗୋଟେ ଶବ୍ଦ ବାହାରିଥିଲା। ସେଇ ଶବ୍ଦରେ ପ୍ରଭୁ ମୋ ଆଗରେ ଆସି ଆବିର୍ଭାବ ହେଇଥିଲେ, ସେଇ ବିପଦରୁ ମୋତେ ଉଦ୍ଧାର କରିଥିଲେ। ଦୀର୍ଘ ଖୋର୍ଦ୍ଧାରୁ ଭୁବନେଶ୍ୱର 25 କିଲୋମିଟର ବାଟ ମୁଁ କେମିତି ଆସିଛି ମୁଁ ଜାଣିନି। ମୋତେ ଲାଗୁଥିଲା ଯେ ପ୍ରଭୁ ମୋ ଆଗେ ଆଗେ ଅଛନ୍ତି, ମୋତେ ଡାକୁଛନ୍ତି, ଆରେ ମୁଁ ଅଛି, ଆ, ତୋର କିଛି ହେବନି, କିଛି ହେବନି, କିଛି ହେବନି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।